ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସମସ୍ୟା ଘେରରେ ବାଲିପଡି ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର। ଡାକ୍ତର ନଥିବାରୁ ସ୍ବାସ୍ଥ୍ୟ କେନ୍ଦ୍ର ଘେରାଉ। ରାଜ୍ୟ ତଥା କେନ୍ଦ୍ର ସରକାର ବିଭିନ୍ନ ସ୍ୱାସ୍ଥ୍ୟ ଯୋଜନା ପ୍ରଣୟନ କରୁଥିବା ବେଳେ ଏଠାରେ ଯୋଜନା ତ ଦୂରର କଥା, ରୋଗୀ ସେବା ପାଇବାରୁ ମଧ୍ୟ ବଞ୍ଚିତ ହେଉଥିବାର ସାଧାରଣରେ ଅଭିଯୋଗ ହେଉଛି। ରୋଗୀ ସେବା ପାଇଁ ଏକଦା ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ନାମ ରହିଥିବା ବେଳେ ଏବେ ଏହା କବରଖାନା ପାଲଟିଛି। ଏହି ଡାକ୍ତରଖାନାରେ ମାତ୍ର 3ଟି ବେଡ୍ ରହିଥିବା ବେଳେ ଜଣେ ଡାକ୍ତର ନିୟୋଜିତ ରହିଥିବା କଥା, କିନ୍ତୁ ସେହି ଡାକ୍ତର ଜଣକ ନିୟମିତ ଧମକ ଚମକ ଦେଇ ଛୁଟିରେ ରହୁଥିବା ସାଧାରଣରେ ଅଭିଯୋଗ ହେଉଛି। ସ୍ଥାନୀୟ ବାଲିପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁବିଧ ସମସ୍ୟା ପରିଲିଖିତ ହେଉଛି। ଏଠାରେ ଆବଶ୍ୟକୀୟ ମୁତାବକ ଡାକ୍ତର ନଥିବାରୁ ଚିକିତ୍ସା ସେବା ସମ୍ପୂର୍ଣ୍ଣ ବ୍ୟାହତ ହେଉଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଆଖପାଖର ପ୍ରାୟ 20ଟି ଗାଁର ଜନସାଧାରଣ ନିର୍ଭର କରୁଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ଏକ ସଡ଼କ ଦୁର୍ଘଟଣାଗ୍ରସ୍ତ ହେବାରୁ ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ଏହି ଚିକିତ୍ସାଳୟକୁ ଆସିଥିଲେ। ଡାକ୍ତର ନଥିବାରୁ ତାଙ୍କୁ ଚିକିତ୍ସା କରାଯାଇ ପାରିନଥିଲା। ବାଧ୍ୟ ହୋଇ ବ୍ରହ୍ମପୁର ଯିବାକୁ ପଡ଼ିଲା। ଏଥିପାଇଁ ଶନିବାର ଦିନ ସ୍ଥାନୀୟ ଜନସାଧାରଣ ଆନ୍ଦୋଳନ କରିଥିଲେ। ଏଥିରେ ସରପଞ୍ଚ ପ୍ରତିନିଧି ଜିତେନ୍ଦ୍ର ସେଠୀ, ନାୟବ ସରପଞ୍ଚ ସଞ୍ଜୟ କୁମାର, ଗୋବିନ୍ଦ ବିଷୋୟୀ, ସୁଶାନ୍ତ ସାହୁ, ସାରଥୀ ବିଷୋୟୀ, ଦୀପକ ବିଷୋୟୀ, ପିଣ୍ଟୁ ଗୌଡ଼, ସୁଭାଷ ଚନ୍ଦ୍ର ବିଷୋୟୀ, ସାଗର ଗୌଡ଼, ଜଗବନ୍ଧୁ ଜେନା, ବନୋଜ ସେଠୀ, ମନୋଜ ସ୍ୱାଇଁ, ବିଷ୍ଣୁ ପ୍ରସାଦ ବିଷୋୟୀ, ଲିପୁ ଗୌଡ଼, ଅକ୍ଷୟ ବିଷୋୟୀ, ପ୍ରଦୀପ ଗୌଡ଼, ନରେଶ ବିଷୋୟୀ, ସନ୍ତୋଷ ଗୌଡ଼, ଦୀପକ ଭୂୟାଁ, ସାଇରାମ ଗୌଡ଼, କାହ୍ନୁ ଗୌଡ଼, ରାଜା ସ୍ୱାଇଁ, ସୁଜିତ ଗୌଡ଼, ଗଣେଶ ଗୌଡ଼, ସନ୍ତୋଷ ସ୍ୱାଇଁ, ଟୁଲୁ ବିଷୋୟୀ, ସୀମାଞ୍ଚଳ ସ୍ୱାଇଁ, ବାବୁଲା ମହାନ୍ତିଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହି ବାଲିପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ଦୃଷ୍ଟି ଦିଆଯିବାକୁ ସାଧାରଣରେ ଦାବି ହେଉଛି।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଦେଖା ନାହିଁ, କ'ଣ କହିବେ?
କାଲି ଆକ୍ଚୁଆଲି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ ଆମେ ସେ ପେସେଣ୍ଟକୁ ଧରି ଆସିଲୁ, ତ ଏଠି କିଏ ବି ନଥିଲେ, ନା କିଏ ଥିଲେ କି କିଛି ବି ନଥିଲେ। ତାପରେ ସେ ଯେଉଁ ଆଟେଣ୍ଡର ଅଛି, ସେ ତ ମଦ ଖାଇ ଶୋଉଛନ୍ତି। ଇଏ ଦେଖନ୍ତୁ ତା ଭିଜୁଆଲ୍। ଆଉ
ବର୍ତ୍ତମାନ କ'ଣ ଅସୁବିଧା ହେଇଛି ଭାଇ?
କ'ଣ ଅସୁବିଧା, ତାଙ୍କୁ ତ କିଏ ଟ୍ରିଟମେଣ୍ଟ କଲେନି। ଯେଉଁ ଆମର ନର୍ସ କି ଯିଏ ଅଛନ୍ତି ସେପଟେ, ସେ ଆମର ଯେଉଁ ପ୍ରେଗନେନ୍ସି ହେଉଛି ସେ କାଉଣ୍ଟରରେ ସେପଟେ ଥିଲେ। ତାଙ୍କୁ ରିକ୍ୱେଷ୍ଟ କଲା ପରେ ତାଙ୍କେ ଆସି ଟିକେ ଡ୍ରେସିଂ କଲେ। ଯେହେତୁ ଆମକୁ ଦେଖି ଆସି କଲେ, ତାପରେ ଆମେ ରେଫର କଲୁ ଯେ 108 ଡକେଇଲୁ, ବ୍ରହ୍ମପୁର ମେଡ଼ିକାଲ ତାଙ୍କୁ ରେଫର କରେଇଲୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି, ଏ ଯେଉଁ ଅସୁବିଧା ହେଉଛି ସେ ଅସୁବିଧାଟା ନ ହେଉ ନେକ୍ସଟ ଟାଇମ୍।
ୟା ପରେ ଯଦି ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଯଦି ପ୍ରଶାସନକୁ ଅବଗତ କରାଇଲା ପରେ ମଧ୍ୟ ପ୍ରଶାସନ ଯଦି ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆପଣ କ'ଣ ପଦକ୍ଷେପ ନେବେ?
ରାଜରାସ୍ତାକୁ ଆସିକି ସମସ୍ତେ ଧାରଣାରେ ବସିବ।
ଗ୍ରାମ ଆସି ସମସ୍ତେ ଧାରଣାରେ ବସିବେ ରାଜରାସ୍ତା ଉପରେ।
ଅସୁବିଧା ହେଇଛି?
ସାର୍, ଜିତେନ୍ଦ୍ର ସେଠୀ, ବାଲିପଡ଼ା ସରପଞ୍ଚ ପ୍ରତିନିଧି।
କ'ଣ ଅସୁବିଧା ହେଇଛି ଆଜ୍ଞା?
ସାର୍, ବାଲିପଡ଼ାର ଦେଖନ୍ତୁ, ଦୀର୍ଘକାଳ କମ୍ପ୍ଲେନ୍ କରାହେଉଛି, ମେଡ଼ିକାଲର ଅସୁବିଧା ବହୁତ ଅଛି। ଆମର ଏ ଆଖପାଖ ଦୀର୍ଘ ବହୁତ ଦିନ ହେଲା 11-12 ଖଣ୍ଡ ଗାଁ ଏଇଠି ଟ୍ରିଟମେଣ୍ଟ ହେଉଛନ୍ତି, କିନ୍ତୁ ଫେରିକି ଯାଉଛନ୍ତି। ଟ୍ରିଟମେଣ୍ଟ ବ୍ୟବହାର ଠିକ୍ ହେଇପାରୁନାହିଁ।
ଫେରିକି ଯାଉଛନ୍ତି?
ସାର୍, ଡକ୍ଟର ନାହିଁ ସାର୍। ଡକ୍ଟର କ୍ୱାର୍ଟର ମିଳିଛି, କିନ୍ତୁ କ୍ୱାର୍ଟରରେ ରହୁନାହାନ୍ତି। ରୋଗୀ ଆସିଲା ବେଳୁ ତାଙ୍କେ ପଳେଇଥାଉଛନ୍ତି, କିନ୍ତୁ ଡକ୍ଟର ନଥାଉଛନ୍ତି। ସେଥିପାଇଁ ବହୁତ ଅସୁବିଧା ହେଉଛି। ଆଉ ଆପଣମାନେ ଯଦି ସହଯୋଗରେ ଡକ୍ଟର ଆସିବେ, ଟ୍ରିଟମେଣ୍ଟ ଠିକ୍ ହେଇପାରିବ ବୋଇଲେ ବହୁତ ଭଲ ହେବ ସାର୍।
ଆଚ୍ଛା, ଏଇ ଯେଉଁ ଅସୁବିଧା ହେଉଛି ବର୍ତ୍ତମାନ, ଏ ନେଇ କାହାକୁ ଅଭିଯୋଗ କରିଛନ୍ତି?
ହଁ ସାର୍, ଚିଠି ଲେଖା ହେଇଛି। ସାର୍।
କାହାକୁ ଅଭିଯୋଗ କରିଛନ୍ତି?
ସାର୍, CDM ଲେଖା ହେଇଛି ଚିଠି।
କେତେ ଥର ଏମିତି ଅଭିଯୋଗ?
ସାର୍, ଅନେକ ଥର ଲେଖା ହେଇଛି ସାର୍, ଦୁଇ ତିନି ଥର।
କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରୁଛନ୍ତି?
ସାର୍, କରିବା କରିବା କହୁଛନ୍ତି ସାର୍, କିଛି କାହିଁ କାର୍ଯ୍ୟାନୁଷ୍ଠାନ କିଛି ନାହିଁ ସାର୍।
କିଛି ନାହିଁ।
ସିଗ୍ନେଚର ବି ନେଇକି ଦିଆହେଇଛି, ଅନେକ ଥର ଦିଆହେଇଛି, ଥରେ ନାହିଁ, ଦୁଇ ଥର ନାହିଁ, ତିନି ଥର, ଚାରି ଥର ଦିଆହେଇଛି।
ସେଥିରେ ବି କିଛି ସଫଳତା ହେଇପାରୁନି ସାର୍। ଏଥିପାଇଁ
ୟା ପରେ ମଧ୍ୟ ଯଦି ଆପଣଙ୍କ ଅଭିଯୋଗ ବା ଗ୍ରାମବାସୀଙ୍କ ଅଭିଯୋଗ ପରେ ଯଦି ସରକାର ଯଦି ନ ଚେତନ୍ତି, ତାହେଲେ କ'ଣ ପଦକ୍ଷେପ ନେବେ?
ତାହେଲେ ସାର୍, ସବୁ ଆମ ଗ୍ରାମବାସୀ ଏକ ହେଇକି ଆମେ ରୋଡ଼ ଆନ୍ଦୋଳନ କରୁ, ଯେହେତୁ ଆମର ସମସ୍ୟା ଦୂର କରାଯାଉ।
ଦେଖନ୍ତୁ ସାର୍।
କୌଣସି ଆକ୍ସିଡେଣ୍ଟ ହେଲା, କୌଣସି ହେଲେ ଏଇଠି ଡକ୍ଟର ରହୁନାହାନ୍ତି କିଏ। ଆଉ ଫାର୍ମାସିଷ୍ଟ ନିଜ ଘରକୁ ଡାକି ଟ୍ରିଟମେଣ୍ଟ କରୁଛନ୍ତି ଆଉ ଏକ୍ସଟ୍ରା ପଇସା ଚାର୍ଜେସ୍ ମଧ୍ୟ ନେଉଛନ୍ତି। ଆଉ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତ ଆମେ କ'ଣ କରିବୁ? ଆମେ ଶେଷରେ ନିଷ୍ପତ୍ତି ନେଇଛୁ, କିଛି ନହେଲେ ଆମେ ତାଲା ପକାଉ ଆଜ୍ଞା, ତାଲା ପକାଇଦେବୁ ଆଜ୍ଞା। ଏ ସବୁ ଯାକ କ୍ୱାର୍ଟର ସବୁ ଝିକି କାଢ଼ୁ, ତାଲା ପକାଇଦେବୁ ଆମେ। କିଏ ନ ରହିବେ? କ୍ୱାର୍ଟର ଦିଆହେଇଛି, ରହିବା ପାଇଁ ଦିଆହେଇଛି। କ୍ୱାର୍ଟରରେ ରହୁନାହାନ୍ତି କି ଟ୍ରିଟମେଣ୍ଟ ଭଲ କରୁନାହାନ୍ତି, କେହି ବି କିଛି କଥା ଶୁଣୁନାହାନ୍ତି, ଲୋକର ଅସୁବିଧା ସୁବିଧା କିଏ ବୁଝୁନାହାନ୍ତି, ସବୁ କିଏ ବି ଏଇଠି କୌଣସି କାର୍ଯ୍ୟ ଠିକ୍ରେ ହେଉନି।
ଆଟେଣ୍ଡାଣ୍ଟ ତ ଯିଏ ଅଛି ସେ ମଦ ବି ମୁଁ ଆପଣଙ୍କୁ ଫଟୋ ଉଠେଇଛି, ମୁଁ ଆପଣଙ୍କୁ ଦେବି ସେ ଭିଜୁଆଲ୍, ବୁଝିଲେ।
ମଦ ବି
ତ ବର୍ତ୍ତମାନ ଯେଉଁ ଅଛନ୍ତି ଏଠି ଚିକିତ୍ସା ନ କରି ନିଜର ପ୍ରାଇଭେଟ କ୍ଲିନିକରେ କରୁଛନ୍ତି?
ନା, ଏଇଠି ଏଇଠି ଆମର ଯିଏ ଫାର୍ମାସିଷ୍ଟ ଏଇଠି ଅଛନ୍ତି, ନିଜେ ଡାକୁଛନ୍ତି, କ୍ୱାର୍ଟରରୁ ଡାକୁଛନ୍ତି ତାଙ୍କେ। ହଁ, ଚାର୍ଜ ନେଉଛନ୍ତି। ତାଙ୍କେ କହୁଛନ୍ତି ଯେ ଏଇଟା ମୁଁ ଅଲଗା ଜାଗାରୁ କିଣି, ଗୋଟେ ମେଡ଼ିସିନ ପିଛା 100 ଟଙ୍କା ନେଉଛନ୍ତି। ଆଉ କହୁଛନ୍ତି ଯେ ଏଇଟା ମୁଁ ବାହାରୁ କିଣି ଆଣିଛି, ଏଇଟା କ୍ୱାଲିଟିଟା ଏଇଠି ମିଳିବନି ଗଭର୍ଣ୍ଣମେଣ୍ଟର, ଏଇଟା ନିଅ ଭଲ ହେଇଯିବ, ଏସବୁ କହୁଛନ୍ତି। କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟର ମେଡ଼ିସିନଟା, ଆଉ ଏଇଠିର ମେଡ଼ିସିନ ଯାହା ସବୁ ବାହାରକୁ ପାର୍ସଲ କରାହେଉଛି, ବିକା ହେଉଛି।
ଏସବୁ ସମସ୍ୟାକୁ ଯଦି ସରକାର ବା ସ୍ଥାନୀୟ ପ୍ରଶାସନ, ମେଡ଼ିକାଲ ପ୍ରଶାସନ ଯଦି ଏହାକୁ ଯଦି ଗ୍ରହଣ ନ କରନ୍ତି ଗୁରୁତର ଭାବରେ, ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ଆପଣ?
ସାର୍ ଦେଖନ୍ତୁ, ଆମେ କେତେ କମ୍ପ୍ଲେନ୍ ଦେଲୁ, ସବୁଆଡ଼େ ଗଲୁ, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନି।
ଯଦି ଗ୍ରହଣ ନ କରନ୍ତି କ'ଣ କରିବେ?
ସାର୍, ଆମେ ତାଲା ପକାଇଦେବୁ, ଆଉ କିଛି ଉପାୟ ନାହିଁ, କିଛି ବାଟ ନାହିଁ। ତାଲା ପକାଇଦେବୁ, ସମସ୍ତଙ୍କୁ ଝିକିକି କାଢ଼ୁ ଏଠୁ, ଆଉ ମେଡ଼ିକାଲ ବନ୍ଦ ହେଇଯିବ। ଆଉ କ'ଣ? ଲୋକର ଯଦି ମେଡ଼ିସିନ ଷ୍ଟୋର ରହିବ, ମେଡ଼ିସିନ ମେଡ଼ିକାଲ ରହିବ, ଲୋକର କାର୍ଯ୍ୟରେ ଆସୁନଥିବ, ସେ ରହିବି ଫାଇଦା କ'ଣ?
ଧନ୍ୟବାଦ।
ଆମର ଦାବି, ଆମର ଦାବି। ବାଲିପଡ଼ା ମେଡିକାଲର ସବୁ ସୁବିଧା ଆମର ଦାବି। ଆମର ଦାବି, ଆମର ଦାବି। ବାଲିପଡ଼ା ମେଡିକାଲର ସବୁ ସୁବିଧା ଆମର ଦାବି। ଆମର ଦାବି, ଆମର ଦାବି। ଯେକୌଣସି
ପତି ମାରିଲା ବେଳକୁ ହାତଟା ଫୁଲି ଯାଇଛି, ଦେଖେଇ ବୋଲେ ଆଇଛି।
କୋଉଠୁ ଆସିଛ?
ବଜାପେଲରୁ।
ଡାକ୍ତରଙ୍କୁ ଦେଖେଇଲେ?
ନାଇଁ, ଡାକ୍ତର ନାଇଁ ବୋଲୁଛନ୍ତି ପରା ଏବେ।
ତ ବର୍ତ୍ତମାନ କ'ଣ କରିବେ?
ଆଉ ପଳେଇବା, କ'ଣ ନଥିଲେ ଆଉ କ'ଣ କରିବେ?
ଧନ୍ୟବାଦ। କ'ଣ ଅସୁବିଧା ହେଇଛି?
ଆଜ୍ଞା, ମୁଁ ହେଉଛି ସୁଭାଷ ଚନ୍ଦ୍ର ବିଷୋୟୀ, ବାଲିପଡ଼ା। ଆମ ଗାଁର ଏ ଯେଉଁ ମେଡ଼ିକାଲଟି ଅଛି, ସରକାରୀ ମେଡ଼ିକାଲ, ଏଥିରେ ପ୍ରାୟ 20 ଖଣ୍ଡ ଗାଁ ଡିପେଣ୍ଡ କରୁଛି ଏ ମେଡ଼ିକାଲ ଉପରେ। କିନ୍ତୁ ଯେତେବେଳେ ବି କୌଣସି ପ୍ରକାର ରୋଗୀ ହେଉ କିମ୍ବା ପେସେଣ୍ଟ ଆସିଲା, ସେ ଡକ୍ଟର ତ ଠିକ୍ ଟାଇମ୍ରେ ଆସୁନାହାନ୍ତି ଏକ। ଦ୍ୱିତୀୟ କଥା, ଆମର କମ୍ପାଉଣ୍ଡର ବି କିଏ ଭଲ ରହୁନାହାନ୍ତି। ଯେତେବେଳେ ଆମେ ଆସି ଅଭିଯୋଗ କରୁ ଯେ ତାଙ୍କେ ଗୋଟେ ନିଜେ ଛୁଟିରେ ଅଛନ୍ତି ବୋଲି ସେଇଟା ଗୋଟେ କାରଣ ଦର୍ଶାଉଛନ୍ତି, ମାନେ ସେଇଟା ଗୋଟେ ବାହାନା ଟାଇପ୍ର ହେଲା କି ସେ ବାହାନା ଦେଖାଉଛନ୍ତି। କିନ୍ତୁ ଏ ଜାଗାର କୌଣସି ସମାଧାନ ହୋଇପାରୁନି ଆଜି ପର୍ଯ୍ୟନ୍ତ। ଦୀର୍ଘ 10 ବର୍ଷ 15 ବର୍ଷ ହେଲା ଲାଗି ରହିଛି। ଆମ ଗାଁର ବି ମେଡ଼ିକାଲର କମିଟି ବି ଅଛନ୍ତି, ସେ ବି କିଛି ପଦକ୍ଷେପ ନେଉନାହାନ୍ତି। ହେଲା, ସିଏ ଯିଏ ଯାହା ଲେଖାରେ ଅଛନ୍ତି ସବୁ ଠୁଳ କରି ଖାଇ ଚାଲିଛନ୍ତି ଆଉ ହେଲା। କିନ୍ତୁ ଆମେ ଚାହୁଁଛୁ ଯେ ଆର ସମାଧାନ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ କିଛି ଆଶା କରୁଛୁ ଯେ କିଛିଟା ସମାଧାନ ହେବ, ସରକାରକୁ ଜଣାଇବା ପାଇଁ ଚାହୁଁଛୁ। ଯଦି ଏହାର ଯଦି କିଛି ସମାଧାନ ନହେଲା, ଆମେ ଦେଖନ୍ତୁ ଆମେ କ'ଣ କରୁ, ମାନେ ଗାଁ ଲୋକ ଆମେ ସମସ୍ତେ କଥା ହେଇଛୁ, 4-5 ଖଣ୍ଡ ଗାଁ କଥା ହେଇଛୁ ଯେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି କଥା ହେଇଛୁ, ଷ୍ଟ୍ରାଇକ୍ କରିବୁ ଯାହା ବି ଆଉ ସେତେବେଳୁ ସେ ତାପରେ ପରିସ୍ଥିତି ଯାହା ହେବ ହେବ। ଆଉ
ତାଲା ପକାଉ ନାହିଁ, ଯଦି ଗାଈ ଗୁହାଳ କରୁ ଏ ଯାହା ସବୁ ଆମେ ଗାଈ ବଳଦ ଆଣି ବାନ୍ଧୁ ଏ ଭିତରେ। ଆଉ
ସରକାରୀ ଡାକ୍ତରଖାନାରେ ଆପଣ କିଛି ଅର୍ଥ ରଖି ମେଡିସିନ ଦେଉଛନ୍ତି ବୋଲି ଅଭିଯୋଗ ବର୍ତ୍ତମାନ କରୁଛନ୍ତି, କ'ଣ କହିବେ?
ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା।
ଯେଉଁ ଅଭିଯୋଗ କରୁଛନ୍ତି ତାହା କେତେ ସତ୍ୟାସତ୍ୟ?
ମିଥ୍ୟା କହିଲେ ସେ ସମ୍ପୂର୍ଣ୍ଣ ମିଥ୍ୟା, ମନଗଢ଼ା।
ଆପଣ କିଛି ନେଉନାହାନ୍ତି?
ନା ନା ନା।
ଆପଣ କେଉଁ ପଦବୀରେ ଅଛନ୍ତି ଆଜ୍ଞା?
ଫାର୍ମାସିଷ୍ଟ ଅଛି।
କ'ଣ କହିବେ ୟା ଉପରେ ଆପଣ?
ଡାକ୍ତର ନିଶା ଦ୍ରବ୍ୟ ନାହିଁ ତ?
ନାଇଁ, ସ୍ୱାସ୍ଥ୍ୟକର୍ମୀଙ୍କର ଏଠି ମଦ୍ୟପାନର କଥା ଏଠି ପ୍ରତିକ୍ରିୟା ରଖୁଥିଲେ ଅଭିଯୋଗ, କେମିତି କ'ଣ ଦେଖୁଛନ୍ତି? ଏମିତି ଯେଉଁ ମଦ୍ୟପାନ କରିବା କଥା କହୁଥିଲେ, ୟାକୁ ନେଇ କ'ଣ କହିବେ?
ନା, ସେଇଟା ମୁଁ କିଛି କମେଣ୍ଟସ୍ ଦେଇପାରିବିନି, ଯେହେତୁ ମୁଁ I M.
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।